ଶାସନ ଡିଗ୍ରୀ କଲେଜରେ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ। ଦିନକୁ ଦିନ ଜୀବଜଗତରୁ ପଶୁପକ୍ଷୀ ଲୋପ ପାଇବାକୁ ଲାଗିଲେଣି। ଏହାର କାରଣ ତାଙ୍କ ସୁରକ୍ଷା ଅଭାବରୁ ବିଲୁପ୍ତ ପ୍ରାୟ। ଦିନ ଥିଲା କିଚିରି ମିଚିରି ଶବ୍ଦରେ ବାଟୋଇଙ୍କର ମନ ମୋହି ନେଉଥିଲା, କିନ୍ତୁ ଏବେ ସେହି ପକ୍ଷୀ ଆଉ ଦେଖିବାକୁ ମିଳୁନାହାନ୍ତି। ଆଜି ବାଇ ଚଢ଼େଇର ସୁରକ୍ଷା ନେଇ ପ୍ରତାପ ଶାସନ ଡିଗ୍ରୀ କଲେଜର ଅଧ୍ୟକ୍ଷ ଡକ୍ଟର କାଳନ୍ଦୀ ଚରଣ ସାହୁଙ୍କ ନିର୍ଦ୍ଦେଶକ୍ରମେ ଡିଗ୍ରୀ କଲେଜ ପରିସରରେ ବାଇ ଚଢ଼େଇ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟାପକ ସମ୍ବିତ ମିଶ୍ର, ଗଙ୍ଗାଧର ରାଉତଙ୍କ ସହ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏନେଇ କଲେଜର ଅଧ୍ୟକ୍ଷ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ବର୍ତ୍ତମାନ ପରିବେଶ ଯେଉଁ ଭାବରେ ନଷ୍ଟ ହେଉଛି, ଏଇ ପରିବେଶ ଅନୁସାରେ ଦିନକୁ ଦିନ ବିଭିନ୍ନ ପ୍ରକାର ଯେଉଁ ବିଭିନ୍ନ ପ୍ରଜାତିର ଯେଉଁ ପକ୍ଷୀ ସବୁ ଆମ ପିଲାବେଳେ ଆମେ ଦେଖୁଥିଲୁ, ଏବେ ଧୀରେ ଧୀରେ ବହୁତ ପକ୍ଷୀ ବାଇ ଚଢ଼େଇଠୁ ଆରମ୍ଭ କରି ଯେଉଁ କଜଳପାତି, ବିଭିନ୍ନ ପ୍ରକାର ଗୁଙ୍କାଳିକା, ବଣି, ଏମାନଙ୍କ ପରିମାଣ ଶାଗୁଣା ତ ପୁରା ଲୋପ ପାଇ ବହୁତ ପଶୁପକ୍ଷୀଙ୍କର, ପକ୍ଷୀମାନଙ୍କର ବଂଶ ଲୋପ ପାଇ ପାଇ ଯାଉଛି। ତେଣୁ ଆମର ଗୋଟେ ଆନ୍ତର୍ଜାତିକ ବାଇ ଚଢ଼େଇ ଦିବସ ପାଳନ କରାହେଉଛି, କିନ୍ତୁ ଏଇ ଅବସରରେ ବାଇ ଚଢ଼େଇ ଦିବସ ତ ଅତିକ୍ରାନ୍ତ ହେଲାଣି, କିନ୍ତୁ ଏଇ ଅବସରରେ ମୋର କହିବାର କଥା ଯେ ସମଗ୍ର ରାଜ୍ୟରେ ଯେତେ ବିଦ୍ୟାଳୟ ଏବଂ କଲେଜ ଶିକ୍ଷାନୁଷ୍ଠାନର ରହିଛି, ସବୁ ଶିକ୍ଷାନୁଷ୍ଠାନରେ ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ, ବାଇ ଚଢ଼େଇ ଦିବସ ଅବସରରେ ପ୍ରତି ବିଦ୍ୟାଳୟ, ସ୍କୁଲ, କଲେଜର ଯେଉଁ ସବୁ ଉଦ୍ୟାନ ରହିଛି, ସେ ଉଦ୍ୟାନରେ ପକ୍ଷୀମାନଙ୍କର ସଂରକ୍ଷଣ ପାଇଁ କିଛି କିଛି ବ୍ୟବସ୍ଥା କରାଯାଉ। ଏହି ଆର ପରିବେଶ ଉପରେ ଆର ବ୍ୟାପକ ପ୍ରଭାବ ପଡ଼ିବ ଏବଂ ପକ୍ଷୀମାନେ ଚାରିପଟେ ଯାକ ରହିଲେ ଏହାର ଗୋଟେ ପଜିଟିଭ୍ ଭାଇବ୍ସ ବା ଗୋଟେ ଶିକ୍ଷାନୁଷ୍ଠାନ ପରିବେଶ ଭିତରେ ଗୋଟେ ନେଗେଟିଭ୍ ଚିନ୍ତାଧାରା ବଦଳରେ ଗୋଟେ ପଜିଟିଭ୍ ଥଟ୍ସ, ଗୋଟେ ପଜିଟିଭ୍ ଚିନ୍ତାଧାରା ପିଲାମାନଙ୍କ ମନ ଭିତରେ ସୃଷ୍ଟି ହେବ, ଗୋଟେ ସକାରାତ୍ମକ ପରିବେଶ ସୃଷ୍ଟି ହେବ ଏବଂ ବିଦ୍ୟାଳୟର ପରିବେଶ ଅତି ସରସ, ସୁନ୍ଦର, ଆନନ୍ଦମୟ ଏବଂ ପ୍ରକୃତିର ସନ୍ଦେଶମୟ, ମାନେ ପ୍ରକୃତିର ସଙ୍ଗୀତମୟ ପରିବେଶ ଭିତରେ ମୁଖରିତ ହେବ। ଏହାଦ୍ୱାରା ପିଲାମାନଙ୍କ ଭିତରେ ବହୁତ ଉଚ୍ଚ ଚିନ୍ତା, ଉଚ୍ଚ ବ୍ୟକ୍ତିତ୍ୱର ବିକାଶ ହେବ ବୋଲି ମୋର ବିଶ୍ୱାସ। ଏଇଥିପାଇଁ ଆମ କଲେଜ କ୍ୟାମ୍ପସରେ ଆମେ ଚଢ଼େଇମାନଙ୍କର ସଂରକ୍ଷଣ ପାଇଁ ବିଭିନ୍ନ ବସା, ତା'ର ଖାଦ୍ୟ ଏବଂ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ଆମେ ବ୍ୟବସ୍ଥା ଏବେ।
ମୋ ନାଁ ସମ୍ବିତ ମିଶ୍ର। ମୁଁ ପ୍ରତାପ ଶାସନ ଡିଗ୍ରୀ କଲେଜ ବାଳକାଟିର ଇଂରାଜୀ ବିଭାଗର ଅଧ୍ୟାପକ। ବର୍ତ୍ତମାନ ମୁଁ ଆମ କଲେଜର କ୍ୟାମ୍ପସ୍ ଭିତରେ ଠିଆ ହେଇକିରି ମୁଁ ବର୍ତ୍ତମାନ ଦେଖୁଛି ଆମର ପ୍ରିନ୍ସିପାଲ ଡକ୍ଟର କାଳନ୍ଦୀ ଚରଣ ସାହୁ, ଯିଏକି ଗୋଟେ ନୂଆ ଇନିସିଏଟିଭ୍ ନେଇଛନ୍ତି ପକ୍ଷୀମାନଙ୍କର କନଜରଭେସନ୍ ପାଇଁ, ବା ତାକୁ ଆମେ କହିପାରିବା ଯେ ବର୍ତ୍ତମାନ ଖରାଦିନରେ ପକ୍ଷୀମାନେ କେମିତିକା ଖାଦ୍ୟ ପାଇପାରିବେ ଏବଂ ତାଙ୍କର ପାନୀୟ ବ୍ୟବସ୍ଥା କେମିତି ହେଇପାରିବ, ଏହା ଗୋଟେ ଅତି ଅଭିନବ ଜିନିଷଟେ ସେ କରିଛନ୍ତି। ଆମେ ଏଥିପାଇଁ ତାଙ୍କ ପାଇଁ ଆମେ ଗର୍ବିତ। ଆପଣମାନେ ଦେଖିପାରିବେ, ପକ୍ଷୀ ପଶୁ ଏମାନେ ପ୍ରକୃତରେ ଏଇ ପରିବେଶର ଗୋଟେ ପ୍ରଧାନ ଅଙ୍ଗ କହିବାକୁ ଗଲେ। ତାଙ୍କରି ଯୋଗୁଁ ପ୍ରକୃତିରେ ଫଳ, ପୁଷ୍ପ ଆଉ ଗଛ ଲତା ଏଗୁଡ଼ା ସବୁ ଅନେକାଂଶରେ ସଂରକ୍ଷଣ ବି ହେଇପାରୁଛି। ତେଣୁ ସାର୍ ଏଇଭଳିଆ ଗୋଟେ କଲେଜରେ ଗୋଟେ ନୂଆ ଜିନିଷ ଆରମ୍ଭ କରିଛନ୍ତି, ପକ୍ଷୀମାନଙ୍କର ଗଛରେ ଠେକା ବାନ୍ଧି ସେମାନଙ୍କର ଖାଦ୍ୟ ବ୍ୟବସ୍ଥା କରିଛନ୍ତି, ସେମାନଙ୍କର ପାନୀୟ ବ୍ୟବସ୍ଥା କରିଛନ୍ତି। ଏହା ଗୋଟେ ଅତ୍ୟନ୍ତ ଆମେ ଏକ ପ୍ରକାର ଭାବବିହ୍ୱଳ ହେଇଛୁ ଏଇ ଘଟଣାକୁ ଦେଖିକିରି ବା ଏଇଭଳିଆ ବ୍ୟବସ୍ଥାକୁ ଦେଖିକିରି। ଆପଣମାନେ ଦେଖିପାରୁଥିବେ ସାର୍ ଯେଉଁ ତିଆରି କରିଛନ୍ତି ଏଠି ପକ୍ଷୀମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା, ଉପରେ ମଧ୍ୟ ଅଲରେଡ଼ି ଠେକା ଲାଗିଛି, ଆପଣ ଦେଖୁଥିବେ। ଏପଟେ ବି ଲାଗିଛି, ଉପରେ ଲାଗିଛି। ତେଣୁ ଏହା ନିଶ୍ଚିତ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱର ଏକ ପ୍ରକାର ଦୂରଦୃଷ୍ଟି କହିଲେ ଅତ୍ୟୁକ୍ତି ହେବନି। ଆଉ ତେଣୁ ମୁଁ ସାର୍ଙ୍କୁ ଅନୁରୋଧ କରିବି, ଏହା ଉପରେ ଏକ ପିଲାମାନଙ୍କୁ ନେଇକରି, ଅନ୍ୟ ଟିଚରମାନଙ୍କୁ ନେଇକରି ଏକ ଗୋଟେ ଆନ୍ଦୋଳନ ସୃଷ୍ଟି କରାଯାଉ, ଗୋଟେ ପ୍ରକାର ଆୱେରନେସ୍ ସୃଷ୍ଟି କରାଯାଉ। ଏବଂ ସାର୍ଙ୍କୁ ମଧ୍ୟ କହିବି, ଏ ସଂକ୍ରାନ୍ତରେ ଅନ୍ୟ କେଉଁ କଲେଜମାନଙ୍କୁ ଯାଇକରି ବା ସରକାରଙ୍କୁ ଯଦି ହେଇପାରୁଛି, ସରକାରଙ୍କ ପାଖକୁ ଯାଇକରି ତାଙ୍କ ସହିତ କଥାବାର୍ତ୍ତା କରିକିରି ଏ ସଂକ୍ରାନ୍ତରେ ଗୋଟେ ଏଭଳିଆ ଗୋଟେ ଅଭିନବ ନୂତନ ବ୍ୟବସ୍ଥା ଗୋଟେ ସୃଷ୍ଟି କରାଯାଇ ଯଦି ପାରନ୍ତା ଭବିଷ୍ୟତରେ ସବୁ କଲେଜ, ସବୁ ସ୍କୁଲ ମାନଙ୍କରେ, ତାହା ଏକ ଗୋଟେ ଅନନ୍ୟ କାର୍ଯ୍ୟ ହୋଇପାରନ୍ତା ଏବଂ ଗୋଟେ ଖୁବ୍ ଭଲ କାମ ହୋଇପାରନ୍ତା ବୋଲି ମୁଁ ମୋର ଏଇଟା ବ୍ୟକ୍ତିଗତ ମତ। ଆଉ ଏତିକି କହିବି, ପୁନଶ୍ଚ ମୋର ସାର୍ ପ୍ରିନ୍ସିପାଲ ଡକ୍ଟର କାଳନ୍ଦୀ ସାର୍ଙ୍କୁ ମୁଁ ମୋର ଆନ୍ତରିକତାର ସହିତ ଧନ୍ୟବାଦ ଜ୍ଞାପନ।
ଏବେ ବାଇ ଚଢ଼େଇ କହିଲେ ଆମ ପିଲା ଖୋଜୁଛନ୍ତି ଏଇଟା କେମିତିଆ, ବାଇ ଚଢ଼େଇ ବସାଟା କ'ଣ? ଆଜ୍ଞା, ମୁଁ ସେଇଥିପାଇଁ ଗୋଟେ କାକଟପୁର ବାଇ ଚଢ଼େଇ ବସା ଆଣିଥିଲି ମୋ ଝିଅକୁ ଦେଖିବା ପାଇଁ। କିନ୍ତୁ ଆଜି ଇଏ ଯେଉଁ ବାଇ ଚଢ଼େଇ ଦିବସ ଆନ୍ତର୍ଜାତିକ ଦିବସରେ ପାଳନ କରାଯାଉଛି ଯେ ବାଇ ଚଢ଼େଇମାନଙ୍କ ସଂରକ୍ଷଣ, ବିଭିନ୍ନ ପଶୁ ଏଇ ପକ୍ଷୀମାନଙ୍କର ସଂରକ୍ଷଣ, ସେ ଦୃଷ୍ଟିରୁ ଆମେ ଗୋଟେ ଅଭିନବ ଚେଷ୍ଟା କରୁଛୁ ଯେ ଆମର ଏଠି ଏତେ ବଡ଼ ଲିମ୍ବବଣ ଅଛି, ପ୍ରାୟ 4000 ଗଛ ଅଛି। ଏ ଗଛ ଭିତରେ ଆମର ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚିନ୍ତା କରୁଛୁ ଯେ ଏଥିରେ ଏ ଟାଙ୍ଗି ଏଇ ଚଢ଼େଇମାନଙ୍କୁ ୟା ଭିତରେ ଆସି ଯଦି ରହିବେ, ଏ ଜାଗାରେ ଯେଉଁ ବାଇ ଚଢ଼େଇ ଆସିଲେ କି କୁକାଳିକା ଆସିଲେ, ଅନ୍ୟାନ୍ୟ ପକ୍ଷୀ ସବୁ ହଳଦୀ ବସନ୍ତ, ଜଳପାତି ବହୁ ଚଢ଼େଇ ଆସିଲେ, ଆମେ ତେବେ ଖାଦ୍ୟ ବି ସବୁ ରଖିଛୁ। ଆଉ ଏ ଆମ ପରିବେଶଟା ଯେଉଁ କିଚିରି ମିଚିରି ଶବ୍ଦରେ ପରିପୂର୍ଣ୍ଣ ହେଇଯିବ, ମୁଁ ଭାବୁଛି ଭଲ ହେବ। ଆଉ ଏଥିପାଇଁ ସରକାରୀ ସ୍ତରରେ ବି ଅନେକ ପ୍ରଚେଷ୍ଟା କରିବା ଦରକାର। ବହୁ ସାର୍ ଯାହା କହିଲେ, ଆମର ଅନ୍ୟାନ୍ୟ ସ୍କୁଲ କଲେଜରେ ଯେଉଁ ଗଛ ସବୁ ରୋପଣ, ବୃକ୍ଷରୋପଣ କରାହେଉଛି, ସେଠି ବି ଏଇ ଚଢ଼େଇ ବସା ସବୁ ବାନ୍ଧିଲେ ମୁଁ ଭାବୁଛି ପରିବେଶଟା ଆଉ ଟିକେ ସରସ ସୁନ୍ଦର ହୁଅନ୍ତା ଏବଂ ଲୋକମାନେ ଆହୁରି ବି ଖୁସି ହୁଅନ୍ତେ। ଆମ ପିଲାମାନେ ଆଉ ଖୋଜନ୍ତେନି ବାଇ ଚଢ଼େଇ, ଘୁଘୁକାଳିକା, ଆମ ପିଲାମାନେ ଆଉ ଖୋଜନ୍ତେନି। କାରଣ ଏବେ ବାଇ ଚଢ଼େଇ, ଘୁଘୁକାଳିକା କହିଲେ ଆମେ ତାକୁ ବହିରେ ଦେଖାଉଛୁ। ତେଣୁ ଇଏ ଯେଉଁ ପ୍ରଚେଷ୍ଟା ଆମେ ଚେଷ୍ଟା କରୁଛୁ ଯେ ଆମ ଏତେ ବଡ଼ ଲିମ୍ବ ବଗିଚା ଭିତରେ ଲିମ୍ବ ଅଛି, କରଞ୍ଜ ଅଛି, ଆଉ ବଡ଼ ବଡ଼ ଗଛ ପିଜୁଳି ଅଛି, ଏସବୁ ଭଲ ଭଲ ଗଛ ଆମେ ରଖିଛୁ। ଏଇ ଗଛରେ ଚଢ଼େଇ, ଏଠି ପିଜୁଳି ଗଛଟା ଅଛି, ଯଦି ପିଜୁଳି ଫଳିଲେ ପାଚିଲେ ଚଢ଼େଇମାନେ ଖାଇବେ। ତେଣୁ ଆମେ ଭାବୁଛୁ ଇଏ ପ୍ରଚେଷ୍ଟା ଆମର ସଫଳ ହେବ କି ନା ଆମେ ଜାଣିନୁ, କିନ୍ତୁ ଆମେ ଆଶା ରଖିଛୁ ଏମିତି ପ୍ରତି ଜାଗାରେ ଯଦି ଏମିତି ଚଢ଼େଇ ବସା ବନ୍ଧାଯାଏ, ଚଢ଼େଇମାନେ ଆସନ୍ତି, ମୁଁ ଭାବୁଛି ପରିବେଶଟା ଆଉ ଟିକେ ସୁନ୍ଦର ହେବ। ଆଉ ଗୋଟେ ଶିକ୍ଷାନୁଷ୍ଠାନରେ ଗୋଟେ ଶୈକ୍ଷିକ ବାତାବରଣ ତିଆରି ହେବ। ଆମ ପିଲାମାନେ ଆସି ଏନ୍ଜୟ କରିବେ ଆଉ ପାଠ କ୍ଲାସ୍ କରିବେ। କ୍ଲାସ୍ କଲା ପରେ ପଡ଼ିଆ ଭିତରେ ଦେଖିବେ, ଏ ବଗିଚା ଭିତରେ ଦେଖିବେ, ଯେଉଁ ଚଢ଼େଇ ବସା ମାନଙ୍କରେ ଚଢ଼େଇମାନେ ଯେଉଁ କିଚିରି ମିଚିରି ଶବ୍ଦ କରୁଥିବେ, ମୁଁ ଭାବୁଛି ପରିବେଶ ଗୋଟେ ଭଲ ପ୍ରଭାବ ପଡ଼ିବ। କିନ୍ତୁ ଏଥିପାଇଁ ପ୍ରାୟ ସମସ୍ତ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ଆମର ଏ ଯେଉଁ ପରିବେଶବିତ୍ ଆଉ ସରକାରୀ ସ୍ତରରେ ଏ ପ୍ରଚେଷ୍ଟା କଲେ ଭଲ ହୁଅନ୍ତା। ମୁଁ ଏତିକି କହୁଛି। ଜୟ ହିନ୍ଦ।
ପରିବେଶ ପାଇଁ କହିବାକୁ ଗଲେ, ନୂଆ ଜିନିଷଟି କହିବାକୁ ଗଲେ ପ୍ରତ୍ୟେକ ଯେକୌଣସି ଅନୁଷ୍ଠାନ ଅଛି, ସ୍କୁଲ ହଉ ବା କଲେଜ ହଉ, ତ ସେଠି ସବୁକିଛି ସଫାସୁତୁରା ରହୁଛି। କିନ୍ତୁ ଏଇ ଜିନିଷଟି କହିବାକୁ ଗଲେ ମୁଁ ତ ଦେଖିନି ଆଗକୁ କଲେଜରେ, ଆମ କଲେଜରେ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି। ସେଥିପାଇଁ ଆମ ପ୍ରିନ୍ସିପାଲ୍ ଯିଏ ଅଛନ୍ତି ବର୍ତ୍ତମାନ, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତ ଏହାଦ୍ୱାରା ଗୋଟେ ଜିନିଷ ଆମେ ନିଜକୁ ଗୋଟେ ଭଲ ଲାଗୁଛି ଯେ ଆମ ପରିବେଶରେ କିଛି ଏମିତି ଜିନିଷ ଅଛି ଯେଠି ଯେଉଁ ସାର୍ ଯେଉଁ କହିଲେ ଯେ ବାଇ ଚଢ଼େଇ ହେଉ ବା ଯେକୌଣସି ବିଭିନ୍ନ ପକ୍ଷୀ ହେଉ, ଯେଉଁମାନଙ୍କ ସଂଖ୍ୟା ଏବେ ଦିନକୁ ଦିନ ଲୋପ ପାଉଛି, ସେମାନେ ହୁଏତ ଆସିକି ରହିକି ଖୁସିରେ ଏଇଠି ରହିପାରିବେ। ତ ବାସ୍ ଏତିକି କହିବାକୁ ଚାହୁଁଛି।